ଭିତରକନିକା ଅଭୟାରଣ୍ୟ ପ୍ରତି ବଡ଼ ବିପଦ ସୃଷ୍ଟି କରିପାରେ ଖରସ୍ରୋତା ନଦୀରେ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପ। Hydro electrical assessment for integrated management of Bhitarkanika Ramsar site ରିପୋର୍ଟରେ ଏଭଳି ଆକଳନ କରାଯାଉଛି। ଆଗାମୀ 3 ଦଶନ୍ଧିରେ ଭିତରକନିକାକୁ ମଧୁର ଜଳପ୍ରବାହ 46 ପ୍ରତିଶତକୁ କମିଯିବ ବୋଲି ଆଶଙ୍କା କରାଯାଉଛି। ରିପୋର୍ଟରେ କୁହାଯାଇଛି, ବ୍ରାହ୍ମଣୀ ଆଉ ବୈତରଣୀ ନଦୀ ଅବବାହିକାରେ ମାତ୍ରାଧିକ ବିକାଶମୂଳକ କାମ ଭିତରକନିକାକୁ ଜଳ ପ୍ରବାହ କମାଇ ଦେଇଛି। ମେଗା ଜଳସେଚନ ପ୍ରକଳ୍ପଗୁଡ଼ିକ ନଦୀର ଗତିପଥ ପରିବର୍ତ୍ତନ କରିଦେଉଛି। ଏହାର ପ୍ରଭାବରେ ଭିତରକନିକାକୁ ମଧୁର ଜଳ ପ୍ରବାହ କମୁଥିବା ମଧ୍ୟ ରିପୋର୍ଟରେ କୁହାଯାଇଛି। ବର୍ତ୍ତମାନ କେନ୍ଦ୍ରାପଡ଼ାର ରାଜକନିକାରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ଏ ରିପୋର୍ଟରେ ଉଦାହରଣ ଭାବରେ ନିଆଯାଇଛି। ବ୍ରାହ୍ମଣୀର ଶାଖା ନଦୀ ଖରସ୍ରୋତାରେ ପ୍ରକଳ୍ପ ହେଲେ ବ୍ରାହ୍ମଣୀ ବେସିନ୍ରେ ଜଳ ପ୍ରବାହ କମିଯିବ ବୋଲି କୁହାଯାଉଛି। ବିଭିନ୍ନ ପ୍ରକଳ୍ପ ଫଳରେ 2051 ସୁଦ୍ଧା ବ୍ରାହ୍ମଣୀ ବେସିନ୍ରେ ଜଳପ୍ରବାହ 31 ପ୍ରତିଶତକୁ ଆଉ ବୈତରଣୀ ବେସିନ୍ରେ 35 ପ୍ରତିଶତକୁ କମିଯାଇପାରେ। ସେପରି ଦୁଇଟି ଯାକ ବେସିନ୍ରେ ବର୍ତ୍ତମାନ 74.64% ମଧୁର ଜଳ ପ୍ରବାହ ହେଉଥିବା ବେଳେ ଆଗାମୀ 3 ଦଶନ୍ଧି ବା 30 ବର୍ଷରେ ଏହା 46 ପ୍ରତିଶତକୁ କମିଯିବ ବୋଲି ଆଶଙ୍କା କରାଯାଉଛି, ଯାହା ଭିତରକନିକାର ଜୈବ ବିବିଧତା ପ୍ରତି ବଡ଼ ବିପଦ ସୃଷ୍ଟି କରିପାରେ। ଖରସ୍ରୋତା ପ୍ରକଳ୍ପକୁ ବିରୋଧ କରି କେନ୍ଦ୍ରାପଡ଼ା ରାଜକନିକାରେ ହେଉଥିବା ଆନ୍ଦୋଳନକୁ ସମର୍ଥନ ଜଣାଇ ପହଞ୍ଚିଥିଲେ ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ। ସେ ମଧ୍ୟ ଭିତରକନିକା ଅଭୟାରଣ୍ୟର ଜୈବ ବିବିଧତା ପ୍ରତି ଏ ପ୍ରକଳ୍ପ ବିପଦ ସୃଷ୍ଟି କରିପାରେ ବୋଲି କହିଛନ୍ତି।
ये जो पानी है, पानी यदि किसी को दिया, दूसरी कंपनी को दिया या किसी और को दिया, तो जो हमारी वाइल्ड लाइफ सेंचुरी है, भितरकनिका है, और जो हमारी वहाँ की वाइल्ड लाइफ है, उस नदी की वाइल्ड लाइफ और उस नदी की बायोडाइवर्सिटी सब हर्ट होगी। वहाँ की फोना और फ्लोरा डिस्टर्ब होंगे। इसलिए ये जो पानी का, नदी का अधिकार है, नदी के तीन अधिकार होते हैं। The river have the three rights. First, नदी का अपनी ज़मीन का अधिकार होता है। दूसरा, नदी का फ्लो का अधिकार होता है। तीसरा, नदी का क्लीन एंड कॉन्टिन्यूस फ्लो का अधिकार होता है। तो ये जो नदी के अधिकार हैं और नदी पॉल्यूशन फ्री बहे, ये उसका अधिकार है। इसलिए नदी के अधिकार छीनकर आप अपनी किसी कंपनी को ये पानी का काम दे दें, ये ठीक नहीं है। ये पानी के कम्युनिटाइजेशन के बजाय प्राइवेटाइजेशन है।